ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢିବା। ଆମର ପାଠ ସପ୍ତମ ପର୍ଯ୍ୟନ୍ତ ସରିଯାଇଥିଲା, ଆଜି ପାଠ ଅଷ୍ଟମ ପଢିବା। ସମସ୍ତେ ବହି ବାହାର କରିବା, ମୋ ସାଙ୍ଗରେ ବୋଲିବା। ଦେଇଛି ସା ମାଳା, ସେଇଟା ମାଳ। ସା ନଦୀ, ସେଇଟା ନଦୀ। ସା ଭଗିନୀ, ସା ଭଗିନୀ ମାନେ ଆଉ ସେଇଟା ନ ହେଇକି କଣ ହବ? ସେ ଭଉଣୀ। ସା ବାଳିକା, ସେ ଝିଅ ପିଲା ବା ବାଳିକା। ତାପରେ ଆସିଲା ସା ମାତା, ସେ ମା। ସା ପୁସ୍ତିକା, ସେଇଟା ବହି। ସା ନାସିକା, ସେଇଟା ନାକ। ସା ଶାରଦା, ଆମର ଶାରଦା କାହାକୁ ହଉଛି? ସରସ୍ୱତୀ ମାଙ୍କୁ ଶାରଦା କୁହାଯାଉଛି। ସା ଶାରଦା, ସେ ସରସ୍ୱତୀ ମା ବା ଶାରଦା କହିବ। ତାପରେ ଦେଲା ନବମ ପାଠ ଏତତ୍। ଏତତ୍ ମାନେ କଣ ଦେଲା? ଏହା। ଏହା ମାନେ ଏତତ୍ ବନମ୍, ଏହା ବଣ। ଏତତ୍ ଖାଦ୍ୟମ୍, ଏହା ଖାଦ୍ୟ। ଏତତ୍ ନେତ୍ରମ୍, ଏହା ଆଖି। ଏତତ୍ କମଳମ୍, ଏହା କମଳ ମାନେ ପଦ୍ମ ଫୁଲ, ଏହା ପଦ୍ମ ଫୁଲ। ତାପରେ ଆସିଲା ଏତତ୍ ପତ୍ରମ୍, ଏହା ପତ୍ର। ଏତତ୍ ପୁସ୍ତକମ୍, ଏହା ବହି। ଏତତ୍ କୁସୁମମ୍, ଏହା କଇଁ ଫୁଲ ହେଇଛି। କଇଁ ଫୁଲ ନହେଲେ ଫୁଲ, କୁସୁମ ମାନେ ଫୁଲ ଗୁଡ଼ିକୁ ବୁଝେଇବ। ଏତତ୍ ଘଟି ଯନ୍ତ୍ର, ଘଟି ଯନ୍ତ୍ର ମାନେ ପିଲେ କଣ? ହାତ ଘଣ୍ଟା। ତାପରେ ଆସିଲା ଏତତ୍ ଉଦ୍ୟାନମ୍, ଏଇଟା କଣ ହବ? ଉଦ୍ୟାନ ମାନେ ଫୁଲ ବଗିଚା। ତାପରେ ଆସିଲା ଏତତ୍ ମନ୍ଦିରମ୍, ଏହା ମନ୍ଦିର। ଏତତ୍ କନ୍ଦୁକମ୍, କନ୍ଦୁକମ୍ ମାନେ ବଲ୍ ବା ପେଣ୍ଡୁ। ଏତତ୍ ଦୂରଦର୍ଶନମ୍, ଏହା ଦୂରଦର୍ଶନ। ତାପରେ ଆସିଲା ଏତତ୍ ନଗରମ୍, ଏହା ନଗର, ନଗର ବା ସହର। ଏତତ୍ କଙ୍କଣମ୍, ଏହା କଙ୍କଣ। ଏତତ୍ ଉପନେତ୍ରମ୍, ଏହା ଚଷମା। ଆମେ ଲେଖିବା, CW ସମସ୍ତେ ପକେଇଦେବା, ଲେଖିବା। ଅଷ୍ଟମ ପାଠ। ଦେଇଛି ସା ମାଳା। ସା ମାଳା, ସେଇଟା ମାଳ, ମାଳ ବା ହାର ଯାହା ହବ। ତାପରେ ଦେଲା ସା ନଦୀ। ସା ନଦୀ, ସେଇଟା ବା ସେଇଟା ନଦୀ। ସା ଭଗିନୀ। ସା ଭଗିନୀ। ସେ ଭଉଣୀ। ସା ବାଳିକା। ସା ବାଳିକା। ସେ ବାଳିକା। ଝିଅ ପିଲାଙ୍କୁ ବାଳିକା କୁହାଯାଏ। ଲିଭିଲି ପିଲାମାନେ? ଦେଖ ସମସ୍ତେ, ଲେଖା ସରିଗଲା। ତାପରେ ଆସିଲା ପାଠ ନବମ। ଦେଇଛି ଏତତ୍ ବନମ୍। ଏତତ୍ ବନମ୍। ଏତତ୍ ବନମ୍, ଏହା ବଣ। ବଣ ବା ଜଙ୍ଗଲ। ତାପରେ ଆସିଲା ଏତତ୍ ଖାଦ୍ୟମ୍। ଏତତ୍ ଖାଦ୍ୟ, ଏହା ଖାଦ୍ୟ। ଖାଦ୍ୟ ଜାଣିଛ, ଖାଇବା ଜିନିଷକୁ ଖାଦ୍ୟ କୁହାଯାଏ। ଆସିଲା ଏତତ୍ ନେତ୍ରମ୍। ଏତତ୍ ଏତତ୍ ନେତ୍ରମ୍, ଏହା ଆଖି। ଏତତ୍ କମଳମ୍। ଏତତ୍ କମଳମ୍, ଏହା ପଦ୍ମ। ସରିଗଲା ଲେଖା। ଦିବି ଦିବି। ତାପରେ ଆସିଲା ଏତତ୍ ପତ୍ରମ୍। ଏତତ୍ ପତ୍ରମ୍, ଏହା ପତ୍ର। ତାପରେ ଏତତ୍ ପୁସ୍ତକମ୍। ଏତତ୍ ପୁସ୍ତକମ୍, ଏହା ବହି। ଏତତ୍ କୁସୁମମ୍। ଏତତ୍ ଏତତ୍ କୁସୁମମ୍, ଏହା କଇଁ ଫୁଲ। କଇଁ ଫୁଲ ହବ ଆଉ କୁସୁମ ମାନେ ମଧ୍ୟ ଅଲଗା ଫୁଲକୁ ବି ବୁଝେଇବ। ତାପରେ ଆସିଲା ଏତତ୍ ଘଟିଯନ୍ତ୍ରମ୍। ଏତତ୍ ଏତତ୍ ସରିଗଲା ପିଲେ? ଲିଭେଇ ଦେବି। ତାପରେ ଲେଖ, ଏତତ୍ ଉଦ୍ୟାନମ୍। ଏତତ୍ ଉଦ୍ୟାନମ୍, ଏହା ଫୁଲ ବଗିଚା। ଏତତ୍ ମନ୍ଦିରମ୍। ଏତତ୍ ମନ୍ଦିରମ୍, ଏହା ମନ୍ଦିର। ଏତତ୍ କନ୍ଦୁକମ୍। ଏତତ୍ କନ୍ଦୁକମ୍, ଏହା ତେଣ୍ଡୁ। ତାପରେ ଆସିଲା ଏତତ୍ ଦୂରଦର୍ଶନମ୍। ଏତତ୍ ଦୂରଦର୍ଶନମ୍, ଏହା ଦୂରଦର୍ଶନ। ସରିଲା ପିଲେ? ଲିଭେଇବି। ତାପରେ ଆସିଲା ଏତତ୍ ନଗରମ୍। ଏତତ୍ ନଗରମ୍, ଏହା ସହର। ଏତତ୍ କଙ୍କଣମ୍। ଏତତ୍ କଙ୍କଣମ୍, ଏହା କଙ୍କଣ। ଏତତ୍ ଉପନେତ୍ରମ୍। ଏତତ୍ ଉପନେତ୍ରମ୍, ନବମ ପାଠ ସରିଗଲା, ଲିଭେଇଲି। ଏସବୁ ସମସ୍ତେ ପକେଇଦେବା। ସଂସ୍କୃତ ବହିର ପାଠ ଅଷ୍ଟମ ଓ ନବମ ପାଠକୁ ଡାକି ଡାକି ସୁନ୍ଦର ଅକ୍ଷର କରି ଦୁଇଥର।